କ'ଣ ଆପଣ ଜାଣିଛନ୍ତି କି ଧନ୍ୟବାଦ ଜଣାଇବା ବା କୃତଜ୍ଞତା ଅର୍ପଣ କରିବା ଆପଣଙ୍କ ଜୀବନକୁ ବହୁ ମାତ୍ରାରେ ଚେଞ୍ଜ କରିପାରେ? ଚାଲନ୍ତୁ ଜାଣିବା ତିନୋଟି ଉପାୟ ବିଷୟରେ, ଯେଉଁଥିରେ ଏହା ଚମତ୍କାର କରିଥାଏ। First, it boost your mood. ଏହା ଆପଣଙ୍କ ମନୋଭାବକୁ ଉତ୍ସାହିତ କରେ। ଯେଉଁ ଜିନିଷ ପାଇଁ ଆପଣ କୃତଜ୍ଞ, ତା ଉପରେ ଧ୍ୟାନ କେନ୍ଦ୍ରିତ କଲେ ଆମ ବଡ଼ିରେ ଖୁସି ଦେଉଥିବା ହରମୋନ୍ ରିଲିଜ୍ ହୋଇଥାଏ, ଯାହାଦ୍ୱାରା ଆପଣ ଅଧିକ ଖୁସି ଓ ସକାରାତ୍ମକ ଅନୁଭବ କରିଥାନ୍ତି। Second, it build strong relationship. ଏହା ସମ୍ପର୍କଗୁଡ଼ିକୁ ମଜବୁତ କରେ। ଅନ୍ୟମାନଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରିବା ଆପଣଙ୍କ ସମ୍ପର୍କକୁ ଅଧିକ ଘନିଷ୍ଠ ଏବଂ ବିଶ୍ୱାସନୀୟ କରିଥାଏ, ଯାହାଦ୍ୱାରା ଆପଣଙ୍କ ସାଙ୍ଗ ଏବଂ ପରିବାର ସହିତ ସମ୍ବନ୍ଧ ଗଭୀର ହୋଇଥାଏ। Third, it improve your health. ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଉନ୍ନତ କରେ। କୃତଜ୍ଞ ଲୋକମାନେ ବହୁତ ହିଁ କମ୍ ଷ୍ଟ୍ରେସ୍ର ଅନୁଭବ କରିଥାନ୍ତି ଏବଂ ଭଲ ଭାବରେ ଶୋଇପାରନ୍ତି, ଯାହାଦ୍ୱାରା ମନ ଏବଂ ଶରୀର ସୁସ୍ଥ ରୁହେ। ଏକ କୃତଜ୍ଞତା ବା ଗ୍ରାଟିଟ୍ୟୁଡ୍ ରେକର୍ଡ ଆରମ୍ଭ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଯାହା ପାଇଁ କୃତଜ୍ଞ, ସେହି ତିନୋଟି ଜିନିଷ ଲେଖନ୍ତୁ। ଏହା ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟଜନକ ସକାରାତ୍ମକ ପରିବର୍ତ୍ତନ ଆଣିବ। ମନେ ରଖନ୍ତୁ, ଗ୍ରାଟିଟ୍ୟୁଡ୍ ବା ଧନ୍ୟବାଦ ଜଣାଇବା ଏକ ଶକ୍ତିଶାଳୀ ଉପକରଣ, ଯାହା ଆପଣଙ୍କୁ ଖୁସି ଏବଂ ସ୍ୱାସ୍ଥ୍ୟକର ଜୀବନ ପ୍ରଦାନ କରିପାରେ। ଏହାକୁ ପରୀକ୍ଷା କରନ୍ତୁ ଏବଂ ପରିବର୍ତ୍ତନ ଦେଖନ୍ତୁ।